ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ସାଲୁ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଶୀତ ଦିନ ପାଇଁ ଆପଣମାନଙ୍କୁ ମୁଁ ଗୋଟେ ଘରୋଇ ଚିକିତ୍ସା କହିବି, ଯେଉଁଟାକି ଆପଣମାନଙ୍କ ଘରେ ଆଭେଲେବଲ୍ ଥାଏ। ନାରୀମାନେ ସାଧାରଣତଃ ବ୍ୟସ୍ତବହୁଳ ଜୀବନ ଭିତରେ ନିଜର ସ୍କିନ୍ର କେୟାର ନେଇପାରନ୍ତିନି। ତ ଯାହା ଆମ ଘରେ ଅଛି, ଆମେ ତାକୁ ତ ୟୁଜ୍ କରିପାରିବା। ଦେଖିବେ, ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଟମାଟୋ ନେଇଛି ଆଣ୍ଡ ଡାବର ହନି। ଆପଣମାନେ ଯଦି ଅସଲି ହନି ପାଇବେ, ତାହେଲେ ନିହାତି ଭାବରେ ବ୍ୟବହାର କରିପାରିବେ, ସେଇଟା ବହୁତ ବଢ଼ିଆ। ବଟ୍ ମୁଁ ଏଠି ଡାବର ହନି ନେଇଛି ଆଣ୍ଡ ତାକୁ ଭଲ ଭାବରେ ମୁହଁରେ ପୁରା ମସାଜ କରିବେ ମୁହଁରେ ସବୁଆଡ଼େ। ଆପଣମାନେ ଦେଖିପାରୁଥିବେ ମୁଁ କେମିତି ଭାବରେ କରୁଛି। ଭଲସେ ସବୁ ପୁରା ଆଖି ତଳ, ମଥା, ଗାଲ ଆଉ ନାକ, ସବୁ ମୁହଁର ସବୁ ପାର୍ଟ ପୁରା ଭଲ ଭାବରେ ମସାଜ କରିବେ। 10ରୁ 15 ମିନିଟ୍ ପୁରା ଭଲସେ ମସାଜ କରନ୍ତୁ। ଦେଖନ୍ତୁ, ମୋ ଆଖି ତଳ କେତେ କଳା ଦେଖାଯାଉଥିଲା, ବର୍ତ୍ତମାନ ମୁଁ ମସାଜ କଲା ପରେ ତା କେମିତି ଦେଖାଗଲା। ଆଣ୍ଡ ସ୍କିନ୍ ବି ବହୁତ ସଫ୍ଟ ସଫ୍ଟ ଦେଖାଯାଉଛି। ତ ପ୍ଲିଜ୍ ଆପଣମାନେ ଘରେ ଏହାକୁ ନିଶ୍ଚିତ ଭାବରେ ଟ୍ରାଏ କରିବେ। ସାଧାରଣତଃ ମହିଳାମାନେ ବ୍ୟସ୍ତବହୁଳ ଜୀବନ ଭିତରେ ଆପଣମାନେ ନିହାତି ଭାବରେ ଆପଣମାନଙ୍କର ସ୍କିନ୍ କେୟାର କରିପାରୁନଥିବେ। ସୋ ନିହାତି ଭାବରେ ଘରେ ଟ୍ରାଏ କରିବେ, ଯାହାକି ଆମ ଘରେ ତ ଅଛି ନା ଏ ଜିନିଷ। ତ 5-10 ମିନିଟ୍ ପରେ ମୁହଁକୁ ଧୋଇ ନେବେ, ଭଲ ଭାବରେ ମସାଜ କରିନେବେ, ତାକି ଯେମିତି ମୁହଁର ସବୁ ଦାଗ ସବୁକିଛି ଦୂରେଇ ଯିବ। ସପ୍ତାହରେ ନିହାତି ଭାବରେ 3ରୁ 4 ଥର ଏଟା କରିବେ। ମୁଁ ତ ପ୍ରାୟ ଘରୋଇ ଚିକିତ୍ସା ହିଁ କରେ। ତ ଭଲ ଭାବରେ ବର୍ତ୍ତମାନ ମୁଁ ମସାଜ କରିନେଲି। ଦେଖିପାରୁଥିବେ, ସବୁ ପୁରା ମୁହଁର ସବୁ ପାର୍ଟ ମସାଜ କଲେ। ଏବେ ଦେଖନ୍ତୁ ତ କେମିତି ସ୍କିନ୍ ଦେଖାଗଲା ଆଣ୍ଡ କେମିତି ଦେଖାଯାଉଥିଲା। ଆଖି ତଳ ବି ମୋର କେତେ ଡାର୍କ ଦେଖାଯାଉଥିଲା, ବର୍ତ୍ତମାନ କେମିତି ଦେଖାଯାଉଛି। ତ ବର୍ତ୍ତମାନ ଭଲ ଭାବରେ ମସାଜ କରିନେଲି। ବର୍ତ୍ତମାନ 10ରୁ 15 ମିନିଟ୍ ଟାଇମ୍, ତାପରେ ଆମେ ମୁହଁ ଧୋଇବା। ଓକେ, ଆପଣମାନେ ଘଡ଼ିରେ ନିହାତି ଭାବରେ ଟାଇମ୍ ଦେଖିକି ହିଁ ମୁହଁ ଧୋଇବେ, ତାକି ଟିକେ ମୁହଁ ଶୁଖିଗଲା ପରେ ଧୋଇପାରିବେ। ତ ବର୍ତ୍ତମାନ ମୁଁ ମୁହଁ ଧୋଇ ନେଇଛି। ଦେଖନ୍ତୁ ସ୍କିନ୍ କେମିତି ଦେଖାଯାଉଥିଲା ଆଣ୍ଡ କେମିତି ଦେଖାଯାଉଛି। ତ ନିହାତି ଭାବରେ ସ୍କିନ୍ ମୋତେ ବହୁତ ହ୍ୱାଇଟନିଂ ଦେଖାଯାଉଛି ଆଣ୍ଡ ବହୁତ ସଫ୍ଟ ବି ଲାଗୁଛି। ମହୁଟା ସାଧାରଣତଃ ସ୍କିନ୍କୁ ବହୁତ ସଫ୍ଟ କରାଇଥାଏ ଆଣ୍ଡ ଟମାଟୋଟା ହ୍ୱାଇଟନିଂ କରାଇଥାଏ। ତ ପ୍ଲିଜ୍ ଆପଣମାନେ ଘରେ ନିହାତି ଭାବରେ ଟ୍ରାଏ କରିବେ। ଦେଖିପାରୁଥିବେ ମୋ ସ୍କିନ୍କୁ। ତ ଯଦି ଆପଣମାନଙ୍କୁ ଆଜିର ଏଇ ଟିପ୍ସ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ସାଲୁ ବ୍ଲଗ୍ସ। ଓକେ ଗାଇଜ୍, ତେବେ ରହିଲି, ବାଏ।